ଯୋଉ ଡିସ୍କୋ ଗୋଡ଼ଟା ହଉଛି ମୋର। ମାନେ ଆମେ ନାଇଟି ପିନ୍ଧିକି ବୁଲିବୁ, ତୁ ସିକେର କୋଡ ନିଜେ ଘରେ ବନେଇବୁ କୋଡ।
ଭଲ ଭଲ ଚିତା କାଟିକି ପିଲାଟେ ଧରିକି ଆ।
ଚିତା କାଟିକି ଯେ, ଆଉ ମୁଁ ତ ପଢୁଆ ହେଇସାରିଲିଣି, ତୁ ଡୁଆଁ କଣ ଘଣ୍ଟେ ବେଳକୁ ଡୁଆଁ ହବୁ? ଆଉ କୋଉ ଚିନ୍ତା, ବସିକି ପାଣି ହାଣ୍ଡିଆ ଲାଗି ପଡ଼ିଲାଣି।
ତ ହଉନି, ଆଉ କଣ କରିବି?
ଗୋବର ଗୁଳା କିଏ କିଏ? ତିନିଟା ଗୋବର ଗୁଳା।
ଗୋଟେ କୁନୁମନ, ଗୋଟେ ପିକୁନୁ, ଗୋଟେ କିଆ।
ଆଉ ତୋ ବୋହୁ?
ବୋଉ ସାନ ମନ୍ତ୍ର ସେ ଆଉ ବର୍ଣ୍ଣନା କରିଦେବି, କିନ୍ତୁ ଗୁଳା ତ ତିନିଟା।
କଣ ଲୋ, ତୋର ସତ ନାହିଁ?
ଗୁଳା ତିନିଟା ବସିଛି।
ଫିର ବି ମୁଁ ନୂଆ ପିନ୍ଧି।
ଏ ଡୁଆଁ ପରା ତୁ। ଆଉ ମୁଁ ପଢୁଆ, ସେ ଡୁଆଁ, ତାର ମାଗିନା ହଉଛି ଡୁଇଁ। କଣ କଣ ରୋଷେଇ କଲୁ ସକାଳୁ ସକାଳୁ ଡୁଇଁ?
ଇଡଲିଟା ବସିଛି, ଏଇଟା ଅଟୋ ଗାଡ଼ି।
ହଁ?
ଖୋଲିଦେବି।
ଆଲୋ, ଇଏ କି ଚେପଟା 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 ଇଡଲି।
କଣ ମମି?
ଏଇଟା ପୁରା ଇଣ୍ଟରେଷ୍ଟ ମଣ୍ଡା।
କେନ୍ତରିସି?
ମା ତ କହୁଥିଲେ।
କଣ କହୁଥିଲେ?
ଅନ୍ତର କିଆରି ମଣ୍ଡା।
ଗଲା ହେଇଠି ଦେଖ ମୋ ପୁଅର କାମ ହେଲା। ଏଇଟା କଣ ଏଇଥିରେ ପକେଇଦେଲା ଏଇଠି? ଏଇଟା କଣ ଏଠି ହେଇଥିଲା?
କିଛି ନାହିଁ, ଏଇଟା ଦୁଷ୍ଟ ହଳଦିଆ ହଉଛି।
ହଉ, ତାପରେ?
ଆଉ ଅଟୋ ଗାଡ଼ି ତରକାରୀ।
ସୋୟାବିନ୍ ଖାଇବ ଠାକୁର।
ସବୁ ମିକ୍ସ।
ହଁ।
ସବୁ।
ତାପରେ ଭାତ ଡାଲି ହେଇନି।
ଏଇଟା ଗୋଟେ କଣ ଥୁଆ ହେଇଛି ଏଠି?
ପିଠଉ ପିଠା ବାହାରି ଏଠି ନଡ଼ିଆ କୋର ସବୁ ଦିଆ ହେଇଛି, ଚିନି ନଡ଼ିଆ କୋର ପଡ଼ିକିରି ଏଥିରେ ସବୁ ହେଇଛି।
ଆଉ ତୋର ହାତର କଣ ଷ୍ଟାଟସ୍?
ତ ସେ
ଘରକୁ ତ ପଳେଇ ଆଇଲିଣି।
ଘରକୁ ତ ହାତ ନାଇଁ ନେଇ କାଟୁଛି।
ନେକ୍ସଟ ସଣ୍ଡେ ଆସିଲେ ତୋର ଇଏ ହବ ପରା।
ମଣ୍ଡେ।
ହଉ ଦେହ କଣ କରୁଛୁ ଫଲାନେ କି ବୋହୁ? 3 କିଲୋମିଟର ଦୂରରୁ ଲଗାଉଛୁ।
ତାପରେ ସେ ନିଆଁ ଇଆଡ଼ୁ ଇଆଡ଼ୁ ଟିକେ କରିଦେଉଛି ତରଳିଲା ଭଳିଆ।
କଣ ସେଟା? କଣଟା କହୁଛି?
କାଢ଼ିକିରି।
ଏ ଫାୟର ଆସିଲା ମାନେ ଦୀପ। ଆଉ ଏଇଟା ଆମର କିଆନ ନ୍ୟୁ ଡ୍ରେସ୍। କୋଉ ଦେଖିଆ, show me your new dress. Sundar. Yes. ଏ ଡୁଇଁ, ତୋର ବି ନ୍ୟୁ ଡ୍ରେସ୍ କିଲ ତୋର କି? ଡୁଇଁର ମା ଶାଶୁ ଏ ପଢୁଆ ନୂଆର ମା ପଢୁଆ ଡୁଆଁ କହୁଛନ୍ତି ପରା। ମାନେ ମୁଁ ପଢୁଆ, ପିକୁନ ଡୁଆଁ ପରା, ସେ ଅନୁସାରେ ସିଏ ହେଲା ଡୁଇଁ। ମୋ ପୁଅ ବି ପଢୁଆ। ହଁ, ମୋ ପୁଅ ମୋ ପାଇଁ ପଢୁଆ। ଏ ପଢୁଆ ପିକୁନ ପଢ, କିଆନ ପଢୁଆ। Are you ready to roll? ତୁ ପକା। ନାଇଁ, ତୁ ଚିଲ୍ଲୁ। ତୁ ତ ଆଜି ପର୍ଯ୍ୟନ୍ତ ଶିଖିପାରିଲୁ ନୁହଁ ନାଇଁ। କିଆନ ହୁଳାହୁଳି ଦେଖିରେ ବାନ୍ତି ହେଇଯିବ ତୋର। ଯୋଉ ଡିସ୍କୋ ଗୋଡ଼ଟା ହଉଛି ମୋର। କେତେ ନାଲିଆ ଦିଶୁଛି ଜର ଜର। କଣ କଲୁ ଦେଖ।
କଣ କରୁଛ ଲୋ? ଦୁସରେ ଦୁସରେ ଦୁସୁଛି।
ଦେଖ ତୋ ସ୍ତ୍ରୀ ମୋ ଗୋଡ଼କୁ କଣ କଲାଣି।
ହାତ ମାରିଲୁ ଥରେ ହେଲାନି କି?
What is that? Fire. ଦୀପ ଦୀପ ଦିଆ।
ପିଠା ଗୋଟେ ଗୋଟେ ଧରି ବସିବା।
ପିଠା ଗୋଟେ ଧରିକି ବସିବ ହାତରେ ଆହୁରି। ଦିଅ। କୋନ ଧରିକି ବସ ବାପା।
ତାହେଲେ କିଆନଙ୍କ ପାଇଁ ଗୋଟେ ଛୋଟଟା ପକେଇଛି।
ଏନ୍ତ୍ରିସି ଗୋଟେ ଧର ଏଇଟା। ହଁ। ଗଡ ପାପା କହ, ଗଡ ମାମା, ବୁଦ୍ଧି ଦିଅ, ଭଲ ବେବି କର।
ସେପଟେ ଦି ହାତ ଧରିକି ସେଠି
କୋଉଠିକି ଦୀପ? ଉଳୁ ପକଉନ। ସମସ୍ତଙ୍କର ସ୍ୱର ପେଟିକା ଗୁଡାକ।
ସିଏ ବି ଅନେଇ ବିଚାରା।
ଏଇ ଝିଅ ମାନେ ହୁଳୁହୁଳି ପକଉ ଡରି ଯାଉଛି। ଏ ଭାବୁଛି ଏ କୋଉଠି ପ୍ରକାର ଡିସ୍କୋ ହୁଳୁହୁଳି। ଆଉ କୋଉ ଚିନ୍ତା, ବସିକି ପାଣି ହାଣ୍ଡିଆ ଲାଗି ପଡ଼ିଲାଣି।
ପୁଅ ବନ୍ଦାଣ ହେଇଥାନ୍ତା ଲାଷ୍ଟ।
ଏ କୁନୁ ଘାଣ୍ଟ ନା ରେ। କଣ କରିବି ଏଇଟା?
ଟିକେ ଟିକେ ଠାକୁରଙ୍କ କଣ?
କଣ କରୁଥିଲ?
କେଲଭିନ କ୍ଲେନ୍।
ମାନେ ଆମେ ନାଇଟରେ କାମ ଚଳଉଛୁ, ଘର ପିନ୍ଧାରେ ସେ ଶିକେ। ଦେଖେଇଲୁ କିନା ଡ୍ରେସଟା ବଢିଆ ଲାଗୁଛି ତ, ନାଇସ୍। ମାନେ ଘରେ ପିନ୍ଧିବ ଶିକେ।
ଆଉ ପୁଣି ଖାଲି ଶିକେ ନୁହେଁ, ସୁପର ଡ୍ରାଏ ରଖା ହେଇଛି। ଆଜ୍ଞା ମମି, ଆଉ ଗୋଟେ କଣଟେ ରଖା ହେଇଛି, ପୂଜା ହେବେ ନା, ସେଇଥିରେ ନୂଆ ଡ୍ରେସ୍ ପିନ୍ଧିବେ। ଗୋଟେ ଜୁଡିଓର ନୂଆ ପ୍ୟାଣ୍ଟ ଆଉ କେଲଭିନ କ୍ଲେନ୍ ଆଉ ସୁପର ଡ୍ରାଏ ସବୁ ରଖିଛନ୍ତି। ଏମିତି ସାଇଜ ତାକୁ ବାଛିଲେ ମତେ ଆଣିକି ଉପରେ ଥୋ, ମୁଁ ବାଛିବି କୋଉଟା ପିନ୍ଧିବି। ମୁଁ ତ 4-5 ଜଣ ଦେଖୁନାହାନ୍ତି।
ହରେ ଶଳା ଭଲ ଘରେ ହେଡ଼ି ପଢୁଆ ପୂଜାରେ ମୁଁ ନାଇଟି, ତୁ ଶିକେ। ପଢୁଆ ପୂଜାରେ ମୁଁ ନାଇଟି, ତୁ ଶିକେ।
ଧୁଆରେ।
ନୂଆରେ ହରେ ମୁଁ ପଢୁଆ କିଛି ନାହିଁ।
ଏ ସାର୍ଟଟା ବଢିଆ ଲାଗୁଛି।
କୋଉଟା? ସୁପର ଡ୍ରାଇଟା ଭଲ ଲାଗୁଛି। ଏଇଟା କଣଟା? ଲିଭାଇସ୍ ବଢିଆ ଲାଗୁଛି ଏଇଟା। ଏଇଟା ସୁପର ଡ୍ରାଇଟା ଭଲ ଲାଗୁଛି।
ଡାଇନୋସର।
ଆଉ ଏଇଟା ବେବି ଡାଇନୋ, ଏଇଟା ମୋ ପୁଅ ପାଇଁ ଆଣିଛୁ କି?
ଦେଖ ହବ ଅଣ୍ଟା ତାଙ୍କର ଗୋଟେ ଗୋଡରେ ସେ ସବୁ ଯାକ ପଶିଯିବ।
ମାନେ ଆମେ ନାଇଟି ପିନ୍ଧିକି ବୁଲିବୁ, ତୁ ଶିକେ ନା କୋଡ ନିଜେ ଘରେ ବନେଇବୁ କୋଡ।
ନିକର ସେଟା ବି ଦେଖନ୍ତୁ।
ମାନେ ନିଜ ନିଜ ଘରେ ଗୋଟେ ବନେଇ ଦେଇଛୁ ଆଁ?
ନିକର।
ପିଢ଼ାରେ ନା କଣ?
ପିଢାଟେ ଭଲ ଭଲ ଚିତା କାଟିକି ପିଢାଟେ ଧରିକି ଆ।
ଚିତା କାଟିକି ଯେ, ଆଉ ମୁଁ ତ ପଢୁଆ ହେଇସାରିଲିଣି, ତୁ ଡୁଆଁ କଣ ଘଣ୍ଟେ ବେଳକୁ ଡୁଆଁ ହବୁ?
ପଢୁଆ ନାଇଁ ତୁ, ସିଏ କଣ?
ମୁଁ ପଢୁଆ, ତୁ ଡୁଆଁ।
ମୁଁ ଡୁଆଁ ନା ମୁଆଁ?
ତୁ ଡୁଆଁ, ତୋ ଭାଇନା ହଉଛି ଡୁଇଁ।
ସେଟା ଖାଲି ଯୋଉ ପିଠାଟା ପାଇଁ ପୁରା ଏକ୍ସାଇଟିଂ ଦେଖାଯାଉଛି, ଇଣ୍ଟରେଷ୍ଟିଂ।
କେବେଠୁ ପ୍ରଥମାଷ୍ଟମୀ ବହୁତ ବର୍ଷ ହେଲା ଭାଇ ଭଉଣୀ ଏକାଠି ହେଇନଥିଲ। ଆଉ ଏବେ ଚାନ୍ସ ମିଳିଛି, ବସ, ଏ ବନ୍ଦେଇ ଦେବି ଫଟୋ ଫଟୋ।
ଆମ ନୂଆ ଡ୍ରେସ୍ କାଇଁ?
ନୂଆ ତମେ ଅର୍ଡର କଲ, ଆସିବନି ଆଉ କେତେ ଦିନ ଆସିଲେ ପିନ୍ଧିବ।
ଆଉ ତାହେଲେ
ପ୍ରଭୁ ମୋ ପିଲାଙ୍କୁ ଲମ୍ବା ଆୟୁଷ ଦେଇଥାଏ ମା ଷଠି ଦୋଷ।
ସିଏ
ଏ କଣ କରୁଛି? ଏ ଡୁଆଁ କଣ? ସାନ ଡୁଆଁ ଏ ତ ମୋ ପଢୁଆ ନା।
ବନ୍ଦେଦା।
କିଆନୁ ହୁଳହୁଳି ନା ଖତେଇ ହଉଛି।
ସବୁଠୁ ସିଏ ଭଲ ପକଉଛି।
ହଁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ପିଠା ଗୋଟେ ଖାଅ।
ମୁଣ୍ଡିଆ।
ଏଇଟାକୁ ଏଇଟା ମାନୁଛି ତାର ପ୍ୟାଣ୍ଟଟା, ଏ ସାର୍ଟଟା।
ଡାହାଣ ବି ଚାଉଳ ଗୋଟେ
ଦେଖୁନ, ଖାଦ୍ୟ ଖାଇବନି, ଚାଉଳ ଗୋଟେ ଗୋଟେ କେମିତି ଖାଉଛି ଏଠୁକା ପାରା ଭଳିଆ। ଏ ଖା ନା ଚାଉଳ।
ଦେ ଖାଇବ। ସେ ଅଟକାଳି ସବୁ ଦେଇଦେ, ନହେଲେ ଆର ପିଠା।
ଏ ପିକୁନ ରେ ସିଲୁନ ଖାଲି ଜଗିଥିଲି ବୋଲେ ସରିବ ମାଲୁ ମାଲୁ କରିବି ବୋଲି। ସକାଳୁ ଉଠିକି ହଁ ରୋଷେଇ କରିଛି, ବଟ୍ ଖାଇପାରିନି ବିଚାରି।
ତା ଝିଅ ବୋଲି ଜାଣିନି। ଇଏ ଆମ ପିକୁନ ଯେତେବେଳେ ପିଲା ହେଇଥିଲା, ତାଙ୍କ ସାହିରେ ଆମେ ଥିଲୁ। ଆଙ୍କ ପାଖେ ଛାଡ଼ି ଦେଇକି ଆ ପାଖେ ଛାଡ଼ି ଦେଇକି ପଳେଇଲୁ।
ଇଏ ପିଲା ହେଇଥିଲା ଆମ ଗାଁକୁ ଆସିଲେ, ତାପରେ ସେ ଆମ ଗାଁ ସେ ଜନ୍ମ ହେଲା।
ସ୍କାନ୍ ବାଲା ରିପୋର୍ଟ ଦେଇଛି ଯେ ଟିକେ ମୋଟା ଲୋକଙ୍କର ଏଇଭଳିଆ ରହେ।